ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସଂସ୍କାର, ଯାହା କହିକି ନୁହେଁ ବରଂ ବଞ୍ଚିବା ଦ୍ୱାରା ଦୃଶ୍ୟମାନ ହୁଏ। କୌଣସି ବ୍ୟକ୍ତିଙ୍କୁ ବାରମ୍ବାର ଫୋନ୍ କରନ୍ତୁ ନାହିଁ। ଯଦି ସେ ଫୋନ୍ ନ ଉଠାଉଛନ୍ତି, ତେବେ ଭାବି ନିଅନ୍ତୁ କି ସେ ବ୍ୟସ୍ତ ଅଛନ୍ତି। ବୁଝିବା ହେଉଛି ସଂସ୍କାର, ଜିଦି କରିବା ନୁହେଁ। କେହି ଆପଣଙ୍କୁ ମନେ ପକାଇବା କିମ୍ବା ପଚାରିବା ପୂର୍ବରୁ ଆପଣଙ୍କ କର୍ତ୍ତବ୍ୟ ପାଳନ କରିବା ଆପଣଙ୍କ ସଚ୍ଚୋଟତାକୁ ଦର୍ଶାଏ। ଗରିବ ଲୋକଙ୍କ ମଧ୍ୟରେ ଆପଣଙ୍କ ଧନ ସମ୍ପତ୍ତି ବିଷୟରେ ଗର୍ବ କରନ୍ତୁ ନାହିଁ ବା କଥାବାର୍ତ୍ତା ହୁଅନ୍ତୁ ନାହିଁ। ସରଳତା ହେଉଛି ସବୁଠାରୁ ବଡ଼ ସଦ୍ଗୁଣ। ଯଦି କେହି ଆପଣଙ୍କୁ ଲଞ୍ଚ କିମ୍ବା ଡିନର୍ ପାଇଁ ଡାକୁଛନ୍ତି, ତେବେ ଆପଣ ନିଜର ମର୍ଯ୍ୟାଦା ବଞ୍ଚାଇ ରଖନ୍ତୁ, ବଜାୟ ରଖନ୍ତୁ। ମହଙ୍ଗା ମହଙ୍ଗା ଅର୍ଡ଼ର କରିବା ଜାଗାରେ ଆପଣ ତାଙ୍କୁ ହିଁ କୁହନ୍ତୁ କି ଆପଣ ଯାହା ମଗାଇବେ ତାହା ହିଁ ଠିକ୍ ହେବ। ସେଠି ଆପଣ ନ ମଗେଇକି ଆପଣଙ୍କୁ ଯିଏ ଡକେଇଥିବେ, ଆପଣ ତାଙ୍କୁ କୁହନ୍ତୁ ମଗେଇବା ପାଇଁ। ତୁମେ ବିବାହିତ ନୁହଁ କି? ପିଲା ଛୁଆ ନାହିଁ କି? ଏସବୁ ପ୍ରଶ୍ନରୁ ଦୂରରେ ରୁହନ୍ତୁ। ଜୀବନ ତା'ର ଗତିରେ ଚାଲିଥାଏ, ତା ବାଟରେ ସେ ଚାଲିଥାଏ। ଏଭଳି ପ୍ରଶ୍ନ ଗୁଡ଼ାକୁ ଏଡ଼ାଇ ଦିଅନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ଘଟୁଛି ସେଇ ହିସାବରେ ଚାଲନ୍ତୁ। ଯିଏ ଆପଣଙ୍କ ପଛରେ ଆସୁଛନ୍ତି, ତାଙ୍କ ପାଇଁ ଦ୍ୱାର ଖୋଲା ରଖନ୍ତୁ। ସଂସ୍କୃତି ଲିଙ୍ଗ କିମ୍ବା ପଦବୀ ଦେଖେ ନାହିଁ, ଏହା କେବଳ ମାନବିକତା ଦେଖେ। ଯଦି ଜଣେ ବନ୍ଧୁ ଆପଣଙ୍କ ଟ୍ୟାକ୍ସି ଭଡ଼ା ଦେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆପଣ ଦେୟ ଦେବା ଉଚିତ। ଦେବା ସର୍ବଦା ପାଇବା ଅପେକ୍ଷା ଶ୍ରେଷ୍ଠ। ମତାମତକୁ ସମ୍ମାନ ଦିଅନ୍ତୁ। ପ୍ରତ୍ୟେକ ଦୃଷ୍ଟିକୋଣର ନିଜସ୍ୱ ସ୍ଥାନ ଅଛି। ଆପଣ ଯାହାକୁ 6 ଭାବରେ ଦେଖୁଛନ୍ତି, ଅନ୍ୟ ବ୍ୟକ୍ତି ତାହାକୁ 9 ଭାବରେ ଦେଖିପାରନ୍ତି। କେତେକ ସମୟରେ ସବୁଠାରୁ ବଡ଼ ସମ୍ମାନ ହେଉଛି ନୀରବ ରହିବା ଏବଂ କଥାବାର୍ତ୍ତା ସମୟରେ ବାଧା ନ ଦେବା। କେହି ଯଦି କଥାବାର୍ତ୍ତା ହେଉଛନ୍ତି, ସେଠି ଆପଣ ଚୁପ୍ ରୁହନ୍ତୁ, କିଛି କୁହନ୍ତୁ ନାହିଁ। କେବେ ବି କାହାର ବ୍ୟକ୍ତିଗତ କଥା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ବିଶ୍ୱାସ ହେଉଛି ସବୁଠାରୁ ମୂଲ୍ୟବାନ ସମ୍ପର୍କ। ଯଦି କେହି ଆପଣଙ୍କୁ ବିଶ୍ୱାସରେ କିଛି ବ୍ୟକ୍ତିଗତ କଥା କହିଛନ୍ତି, ପର୍ସନାଲ୍ କଥା, ଆପଣ ତାକୁ ଆପଣଙ୍କ ଭିତରେ ହିଁ ରଖନ୍ତୁ, ଅନ୍ୟ କାହାକୁ କୁହନ୍ତୁ ନାହିଁ। କେବଳ ଏପରି ମଜା କରନ୍ତୁ ଯାହା ସମସ୍ତଙ୍କୁ ହସାଇବ ଏବଂ କାହାକୁ ଛୋଟ ମନ କରିବାକୁ ଦେବ ନାହିଁ, ସେଇଭଳି ମଜା କରନ୍ତୁ। ଯଦି କେହି ଆପଣଙ୍କୁ ସାହାଯ୍ୟ କରନ୍ତି, ତେବେ ଧନ୍ୟବାଦ ଦେବାକୁ ଭୁଲନ୍ତୁ ନାହିଁ। ଏହି ଛୋଟ ଶବ୍ଦଟି ଏକ ବଡ଼ ପ୍ରଭାବ ଛାଡ଼ିଥାଏ ବା ପକାଇଥାଏ। ସାର୍ବଜନୀନ ଭାବରେ ଲୋକମାନଙ୍କୁ ପ୍ରଶଂସା କରନ୍ତୁ ଏବଂ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କହିବାର ଆବଶ୍ୟକତା ଅଛି, ତେବେ ତାହା ଏକାନ୍ତରେ କୁହନ୍ତୁ। ଯେତେବେଳେ କେହି ତାଙ୍କ ମୋବାଇଲରେ ଫଟୋ ଦେଖାନ୍ତି, ସେତେବେଳେ ସ୍ୱାଇପ୍ କରନ୍ତୁ ନାହିଁ। କେବଳ ସେଠାରେ ଶାଳୀନତା ଦେଖାଯାଏ ଯେଉଁଠାରେ କେହି ଦେଖୁନାହାନ୍ତି। ଯଦି କେହି ଆପଣଙ୍କ ତାଙ୍କ ଫୋନ୍ରେ କିଛି ଦେଖାଉଛନ୍ତି, ତେବେ ଆପଣ ତାଙ୍କ ଫୋନ୍କୁ ସ୍ୱାଇପ୍ କରନ୍ତୁ ନାହିଁ। ଯଦି କେହି କୁହେ ଯେ ତାଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ, ତେବେ କାରଣ ପଚାରନ୍ତୁ ନାହିଁ। କେବଳ କୁହନ୍ତୁ ଯେ ନିଜର ଯତ୍ନ ନିଅନ୍ତୁ। ଆପଣଙ୍କଠାରୁ ସାନ ଲୋକଙ୍କୁ ମଧ୍ୟ ସେହିପରି ଭାବରେ ସମ୍ମାନ ଦିଅନ୍ତୁ, ଯେପରି ଆପଣ ବଡ଼ମାନଙ୍କୁ ସମ୍ମାନ ଦେଉଛନ୍ତି। ସେ ସାନ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କୁ ସମ୍ମାନ ଦେବା ଆମର ନିହାତି ଜରୁରୀ। ଯେତେବେଳେ କେହି କଥା ହେଉଛନ୍ତି, ଫୋନ୍ଟି ତଳେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ସମ୍ମାନ ଦେଖାନ୍ତୁ। ଅଯାଚିତ ପରାମର୍ଶ ନିଅନ୍ତୁ ନାହିଁ। ପ୍ରତ୍ୟେକ ଶାନ୍ତିର ଉତ୍ତର ପରାମର୍ଶ ଦ୍ୱାରା ମିଳେ ନାହିଁ। ଯେଉଁଠି ଆବଶ୍ୟକତା ନାହିଁ, ସେଠୁ ପରାମର୍ଶ ଜମା ବି ହେଲେ ନିଅନ୍ତୁ ନାହିଁ। ଯଦି ଆପଣ ବହୁତ ଦିନ ପରେ କାହାକୁ ଭେଟନ୍ତି, ତେବେ ବୟସ, ଦରମା କିମ୍ବା ବ୍ୟକ୍ତିଗତ ବିଷୟ ଆଦିକି ବିଷୟରେ ପଚାରନ୍ତୁ ନାହିଁ। କିଛି ଜିନିଷ ସମ୍ପର୍କକୁ ହାଲୁକା କରିଥାଏ। କଥା ହେବା ସମୟରେ ଆପଣଙ୍କ ଚଷମା କାଢ଼ି ଦିଅନ୍ତୁ। ଆଖିରେ କଥା ହେବା ଉଚିତ। ପ୍ରକୃତ ଆଖିରେ କଥା ହେବା ହେଉଛି ପ୍ରକୃତ ଯୋଗାଯୋଗ। ଆଖିକି ଆଖି ମେଳିକି କଥା ହେବା ଉଚିତ। କାହା ସହିତ ଯୁକ୍ତିତର୍କ କରିବା ଅପେକ୍ଷା ସମ୍ପର୍କକୁ ବଜାଇ ରଖିବା ଭଲ ବା ବଞ୍ଚାଇ ରଖିବା ଭଲ। ସେଠି ଯୁକ୍ତିତର୍କ ନ କରିକି ଆପଣ ଚୁପ୍ ରହିଯିବାଟା ଠିକ୍ କିଛି ଜାଗାରେ। ଅନ୍ୟଙ୍କ ଅନୁପସ୍ଥିତିରେ ସେମାନଙ୍କ ପ୍ରଶଂସା କରନ୍ତୁ। ଏହା ଆପଣଙ୍କର ପ୍ରକୃତ ଚିନ୍ତାଧାରା ଦର୍ଶାଇଥାଏ। କ୍ରୋଧରେ କହିଦେଇଥିବା କଥା ଫେରିକି ଆସିନଥାଏ। ସେଥିପାଇଁ ଜବାବ ଦେବା ପୂର୍ବରୁ 2 ସେକେଣ୍ଡ ନିହାତି ଭାବରେ ଭାବନ୍ତୁ। ଅନ୍ୟକୁ ଛୋଟ ଦେଖେଇକି ନିଜେ କେବେ ବି ବଡ଼ ହୋଇପାରିବେ ନାହିଁ। ସେଥିଲାଗି ଅନ୍ୟକୁ କେବେ ବି କାହା ଆଗରେ ଛୋଟ ଦେଖାନ୍ତୁ ନାହିଁ, ସେଠି ବରଂ ଆପଣ ଛୋଟ ହେଇଯିବେ। ଛୋଟ ନଜରରେ ଦେଖନ୍ତୁ ନାହିଁ, ଛୋଟ ବ୍ୟବହାର କରନ୍ତୁ ନାହିଁ କି ଛୋଟ ଦେଖନ୍ତୁ ନାହିଁ। କାହା ପଛପଟରେ ସେଇଆ କୁହନ୍ତୁ ଯାହା ଆପଣ ତାଙ୍କ ସାମ୍ନାରେ କହିପାରିବେ। ପଛରେ ଗୋଟେ, ସାମ୍ନାରେ ଗୋଟେ, ଏଭଳି କଥାବାର୍ତ୍ତା କରନ୍ତୁ ନାହିଁ। ଯଦି କେହି କାନ୍ଦୁଛନ୍ତି, ତେବେ ପରାମର୍ଶ ଦିଅନ୍ତୁ ନାହିଁ, ତାଙ୍କ ସହିତ ଚୁପଚାପ ବସନ୍ତୁ। କେତେକ ସମୟରେ ନୀରବତା ହିଁ ସବୁଠାରୁ ବଡ଼ ସାହାଯ୍ୟ ହୋଇଥାଏ। ସବୁ ଜାଗାରେ ପରାମର୍ଶ ଠିକ୍ ହୋଇନଥାଏ, କିଛି ଜାଗାରେ ନୀରବତା ରକ୍ଷା କରିବା ବି ଠିକ୍ ହୋଇଥାଏ। ନିଜର ଭୁଲ ସ୍ୱୀକାର କରିବାକୁ ସଙ୍କୋଚ କରନ୍ତୁ ନାହିଁ। ସରି କହିବା ଦ୍ୱାରା କହିବା ଦୁର୍ବଳତା ନୁହେଁ, ବରଂ ପରିପକ୍ୱତା। ଆମ ସଂସ୍କୃତି, ଆମେ ଯାହା ଜାଣିଛେ ସଂସ୍କାର, ଆମେ ଭୁଲ ମାଗିଦେଲେ ଛୋଟ ହୋଇଯିବା ନାହିଁ। ଯାହାକୁ ସମୟ ଦେଉଛନ୍ତି, ତା ପ୍ରତି ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ, କାରଣ ଧ୍ୟାନ ହେଉଛି ସବୁଠାରୁ ସୁନ୍ଦର ଉପହାର। କାହାର ସ୍ୱର କିମ୍ବା ପୋଷାକର ରଙ୍ଗ ଉପରେ ମନ୍ତବ୍ୟ ଦିଅନ୍ତୁ ନାହିଁ, କମେଣ୍ଟସ୍ ଦିଅନ୍ତୁ ନାହିଁ। ସୌନ୍ଦର୍ଯ୍ୟ ଦେଖିବାରେ ନଜର ଥାଏ, ଶରୀରରେ ନୁହେଁ। ସୌନ୍ଦର୍ଯ୍ୟ ଦେଖିବାର ନଜରରେ ଥାଏ, ଶରୀରରେ ନୁହେଁ। କେତେବେଳେ କେହି ଆପଣଙ୍କୁ ପ୍ରଶଂସା କରନ୍ତି, ହସି ହସିକା ଧନ୍ୟବାଦ କୁହନ୍ତୁ, ଧନ୍ୟବାଦ ଜ୍ଞାପନ କରନ୍ତୁ। ନା କହି ତାକୁ ପ୍ରତ୍ୟାଖ୍ୟାନ କରିବା ଭଲ ଆଚରଣ ନୁହେଁ, ଏହା ଭଲ ସଂସ୍କାର ନୁହେଁ। ତାଙ୍କୁ ଆପଣ ହସି ହସି ଧନ୍ୟବାଦ ଜ୍ଞାପନ କରନ୍ତୁ। ଆପଣ ଯେଉଁଠାରେ ରହୁଛନ୍ତି, ସେଠାକାର ପରିଷ୍କାର ପରିଚ୍ଛନ୍ନତା ଏବଂ ବ୍ୟବସ୍ଥାର ଯତ୍ନ ନିଅନ୍ତୁ। ସଭ୍ୟତା କେବଳ କଥାରେ ନୁହେଁ, ବରଂ କାମରେ ପ୍ରତିଫଳିତ ହୋଇଥାଏ। କାହାର ପରିଶ୍ରମକୁ ହାଲକା ଭାବରେ ନିଅନ୍ତୁ ନାହିଁ, କାହିଁକିନା ପ୍ରତ୍ୟେକ କାହାଣୀର ପଛରେ ସଂଘର୍ଷ ଲୁଚିକି ରହିଥାଏ। ସତ କଥା ସାଙ୍ଗମାନେ, କାହାର ପରିଶ୍ରମକୁ ହାଲକା ଭାବରେ ଗ୍ରହଣ କରନ୍ତୁ ନାହିଁ, କାରଣ ତାର ପଛପଟରେ ହିଁ ସବୁ ଜିନିଷର ସଂଘର୍ଷ, କେତେ କଷ୍ଟ ସେ କରିଛି, ସେସବୁ ଲୁଚିକି ରହିଥାଏ। ଆପଣଙ୍କ ପିତାମାତାଙ୍କ କଥାକୁ ପୁରୁଣା ଚିନ୍ତାଧାରା କହି ଖାରଜ କରନ୍ତୁ ନାହିଁ ବା ତ୍ୟାଗ କରିଦିଅନ୍ତୁ ନାହିଁ। ସେମାନେ ହିଁ ଆପଣଙ୍କୁ ଆଜିର ଚିନ୍ତାଧାରା ପର୍ଯ୍ୟନ୍ତ ଆଣିଛନ୍ତି। ତେଣୁକରି ସେମାନଙ୍କ ବାପା ମାଆଙ୍କ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଛୋଟ କାମ ହେଉ କି ବଡ଼, ଏହାକୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ କରନ୍ତୁ। କାମ ଛୋଟ ହେଉ କି ବଡ଼ ହେଉ, କାମକୁ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାର ସହିତ କରିବା ଉଚିତ। ସଂସ୍କାରର ଅର୍ଥ ହେଉଛି ପ୍ରତ୍ୟେକ କାମରେ ସଚୋଟତା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।